ବିପୁଳ ପରିମାଣର ବହୁମୂଲ୍ୟ ରତ୍ନପଥର ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ ପଳାଶ ଗାଁରେ କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍ ଚଢାଉ କରି ୩ କ୍ୱିଣ୍ଟାଲ ମୂଲ୍ୟବାନ ରତ୍ନପଥର ଜବତ କରିଛି। ଚୋରା ରତ୍ନପଥର କାରବାର ନେଇ ଚଢାଉ ବେଳେ ଚୋରା ବ୍ୟବସାୟ କରୁଥିବା ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁ ସୁଜିତ କୁମାର ମେହେର। ଗିରଫ ସୁଜିତ କୁମାର ମେହେରଙ୍କ ଘରୁ ଏହି ମୂଲ୍ୟବାନ ପଥର ଉଦ୍ଧାର ହୋଇଛି। ଜବତ ରତ୍ନପଥରର ମୂଲ୍ୟ କୋଟି କୋଟି ଟଙ୍କା ହେବ। କଳାହାଣ୍ଡି ଜିଲ୍ଲା ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍ ଚଢାଉ କରିଥିବା ସୂଚନା ମିଳିଛି।
ଆଉ ଆମର ଜୁନାଗଡ଼ ଥାନା ତରଫରୁ ସ୍ୱତନ୍ତ୍ର ଭାବେ ଗୋଟେ ସୂତ୍ରରୁ ଖବର ଯେଉଁ ଆସିଲା, ସେଥିରେ ଆମେ ଗୋଟେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା, ଯାହା ରତ୍ନପଥର ବୋଲି ଜଣାପଡ଼ୁଛି। ଆଉ ୟା ଉପରେ ଆମେ ଜୁନାଗଡ଼ ଥାନା case number 196 under section 379, 411 IPC read with.
ସିଏ ଆଣିଥିଲେ, ସେଇଟା ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ମାନେ ସିଏ ପ୍ରୋକ୍ୟୁର କରିଛି ବିଭିନ୍ନ ଜାଗାରୁ, ହେଲା କି? ସେ ବର୍ତ୍ତମାନ କହିନି, ସେ ଆମକୁ ଏଠୁ କହୁଛି। ତାକୁ ବର୍ତ୍ତମାନ local police and STF team ଆମର ସେଠି ଅଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି। କଲା ପରେ ଜଣାପଡ଼ିବ।